ଏଏସଆଇ ବିନା ଅନୁମତିରେ ନିର୍ମାଣ କାମ ବେଆଇନ ନୁହେଁ କି? ସମସ୍ତଙ୍କୁ ସନ୍ଦେହରେ ରଖି କାହିଁକି ବାରମ୍ବାର ନିର୍ମାଣ ଡିଜାଇନ ବଦଳାଯାଉଥିଲା? ଏହା ପଛର ରହସ୍ୟ କ'ଣ? କେଉଁ କାରଣ ପାଇଁ ଆଡଭୋକେଟ୍ ଜେନେରାଲ ଏବେ କହୁଛନ୍ତି ରିସେପସନ ସେଣ୍ଟରକୁ ରେଗୁଲେଟେଡ୍ ଏରିଆରେ କରିବୁ? ପୁରାତତ୍ତ୍ୱ ଅବଶେଷ ଧ୍ୱଂସ ପାଇଁ ଦାୟୀ କିଏ? ଓଡିଶା ସରକାର କଳା ପାହାଡିଆ ନୀତି ଛାଡନ୍ତୁ। ଲୋକଙ୍କୁ ମିଛ କହି କ'ଣ ପାଇଲ? ରାଜନୀତିକୁ ପଛରେ ଛାଡି ନିଜ ଧର୍ମ ସ୍ୱାଭିମାନ ପାଇଁ ଚୁପ୍ ବସିବାନି। ଆଜି ସରକାରଙ୍କ ସତ ସମସ୍ତେ ଜାଣିବା ଦରକାର। ବିଜେପି ରାଷ୍ଟ୍ରିୟ ମୁଖପାତ୍ର ସମ୍ବିତ ପାତ୍ର ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଏଥିସହ ପୁରୀ ସାଂସଦ ପିନାକୀ ମିଶ୍ରଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ସାଂସଦ ମିଛ କହିଛନ୍ତି ସଂସଦରେ।
ବିନା ଅନୁମତିରେ ଓଡିଶା ସରକାର କନଷ୍ଟ୍ରକ୍ସନ କାମ ଚଲେଇଥିଲା। ମୁଁ ଆଜି ପଚାରୁଛି ଗୋଟେ ଓଡ଼ିଆ ଭାବରେ, ଭୁଲି ଯାଆନ୍ତୁ ମୁଁ ରାଜନେତା, ଏଇଟା ବେଆଇନ କି ନୁହେଁ? ଅନୁମତି ନଥାଇ ଆପଣ ମନ୍ଦିର ପରିସର ଚାରିପଟେ ପରିକ୍ରମା ମାର୍ଗରେ କାମ କଲେ, ଏଇଟା ବେଆଇନ କି ନୁହେଁ? ଆଉ ଉତ୍ତର କିଏ ଦେବ? ମୁଁ ଆଜି ପଚାରିବା ପାଇଁ ଚାହୁଁଛି, ଯଦି ଆପଣଙ୍କ ମନ ଭିତରେ ସନ୍ଦେହ ନଥିଲା, ସରକାରଙ୍କ ମନରେ ଇଣ୍ଟେନସନ୍ ଠିକ୍ ଥିଲା, ତାଙ୍କର ଉଦ୍ଦେଶ୍ୟ ଠିକ୍ ଥିଲା, କ'ଣ କାରଣ ଯେ ଆପଣ ଏତେ ଡିପିଆର୍ ବଦଳୁଥିଲେ? କୋଉଠି ନା କୋଉଠି ମନ ଭିତରେ ଚୋର ତ ଥିଲା ନା?
ଅନ୍ୟପଟେ ବିଜେପି ବରିଷ୍ଠ ନେତା ବିଜୟ ମହାପାତ୍ର ଉଭୟ ରାଜ୍ୟ ସରକାର ଓ ଏଏସଆଇ କର୍ତ୍ତୃପକ୍ଷଙ୍କୁ ଟାର୍ଗେଟ କରିଛନ୍ତି। କାମ ଆରମ୍ଭ ବେଳେ ଏଏସଆଇ କ'ଣ କରୁଥିଲା? ହାଇକୋର୍ଟରୁ ଷ୍ଟେ ଅର୍ଡର ଆଣିଲା ନାହିଁ କାହିଁକି? ବାରମ୍ବାର ଡିଜାଇନ ପରିବର୍ତ୍ତନ ବେଳେ ଏଏସଆଇ ନଜରକୁ ଆସିନଥିଲା କି? କାହିଁକି ଏଏସଆଇ ନୀରବ ଥିଲା? କାହିଁକି ସବୁ ତଥ୍ୟ ଲୋକଙ୍କଠାରୁ ଦୂରେଇ ରଖିଲେ? ଏଏସଆଇ କାହା ଚାପରେ ଅଛି? ନିର୍ମାଣ କମ୍ପାନୀ ବିରୁଦ୍ଧରେ କାହିଁକି ଏଫଆଇଆର କଲା ନାହିଁ? ରାଜ୍ୟ ସରକାରଙ୍କ କେଉଁ ପଦସ୍ଥ ଅଫିସର ଦ୍ୱାରା ବାରମ୍ବାର ଡିଜାଇନ ବଦଳାଯାଉଥିଲା? ଏକ୍ସପର୍ଟ କମିଟି କରି ତୁରନ୍ତ ଶ୍ରୀମନ୍ଦିରର ସୁରକ୍ଷା ଚିନ୍ତା କରନ୍ତୁ ବୋଲି କହିଛନ୍ତି ବିଜୟ।
ମୁଁ ଭାବୁଛି ASI was pressurised by somebody, maybe by some officers. ନହେଲେ ଘଟଣା ଘଟିନଥାନ୍ତା, ମୂଳରୁ ଏ ଘଟଣା ଘଟିନଥାନ୍ତା। ଏଏସଆଇ ଚାହିଁଥିଲେ କାମ ବନ୍ଦ କରିପାରିଥାନ୍ତା। ଏଏସଆଇ ଚୁପ୍ ରହିବା ଏବଂ 15 ଦିନ ସମୟ ମାଗିବା ଏବଂ ଗତକାଲି ବି ମାନ୍ୟବର ହାଇକୋର୍ଟଙ୍କ ପାଖରେ ଷ୍ଟେ ଅର୍ଡ଼ର ମାଗିଲେନି ଯେ ମନ୍ଦିର କାମକୁ ବନ୍ଦ କରାଯାଉ, ଏ କାମକୁ ବେଆଇନ କାମ, ଏ କାମ ବେଆଇନ, ଆକୁ କୋର୍ଟ ନିର୍ଦ୍ଦେଶ ଦିଅନ୍ତୁ, ଏ କାମକୁ ବନ୍ଦ କରାଯାଉ। କୌଣସି ଜାଗାରେ ଏଏସଆଇ କହିନି। କାହିଁ କହିବନି? ମନ୍ଦିରର ଦାୟିତ୍ୱ ଆପଣ ନେଇଛନ୍ତି। ଆଜି କହିଲେ, ଗତକାଲି କହିଲେ ଯେ ଏହାର ground penetration survey, impact survey, heritage survey, କୌଣସି ସର୍ଭେ ହେଇନାହିଁ। ତ ସର୍ଭେ ନ ହେଇକିରି କାମ ହେଲା କେମିତି?
ସାଂସଦ ପିନାକୀ ମିଶ୍ର କଡ଼ା ଜବାବ ଦେଇଛନ୍ତି। ସେ ମିଛ କହିନାହାନ୍ତି। ପାଲଟା ହାଇକୋର୍ଟର ଅର୍ଡରର ଦ୍ୱାହି ଦେଇ ଆଇନର ପାଠ ପଢ଼ାଇଛନ୍ତି। ହାଇକୋର୍ଟ ନିର୍ମାଣ କାମ ବନ୍ଦ କରିବାକୁ କହିନାହିଁ। କାହାର ସତ୍ ସାହସ ଅଛି ବନ୍ଦ କରିବାକୁ ବୋଲି ପାଲଟା ପ୍ରଶ୍ନ କରିଛନ୍ତି। ଏଥିସହିତ କେଉଁ ଆଇନରେ ଲେଖା ହୋଇଛି ଯେ ପ୍ରକଳ୍ପର ଡିଜାଇନ ପରିବର୍ତ୍ତନ କରାଯାଇ ପାରିବ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି।
State government joins issue with the ASI report. We will file a counter affidavit to this. High Court has permitted ongoing works. କାହାର ସତ୍ସାହସ ହେଉଛି ତାହେଲେ କାମ ବନ୍ଦ କରିବା ପାଇଁ? ଟିକେ ଆଇନକୁ ଶିଖନ୍ତୁ, ଆଇନକୁ ଜାଣନ୍ତୁ, ହାଇକୋର୍ଟର ଅର୍ଡର ଦେଖନ୍ତୁ, ତାପରେ ଯୁକ୍ତି କରନ୍ତୁ, ତର୍କ କରନ୍ତୁ। କୋଉଠି ଲେଖା ହେଇଛି ଯେ ଡିପିଆର୍ ଚେଞ୍ଜ କରିହେବନି? କୋଉ ଆଇନରେ ଲେଖା ହେଇଛି କଥା ଯେ ଥରେ ଡିପିଆର୍ ହେଇଗଲା ତ it will be carved in stone? According to the evolving exigencies, DPR can always be changed. What's the difficulty? ASI ତାକୁ ଯାଇକରି ହାଇକୋର୍ଟରେ କହିଛି, High Court has not censured us for that.
ସତ କ'ଣ, ମିଛ କ'ଣ ସମସ୍ତେ ଜାଣିସାରିଲେଣି। ତଥାପି କାହିଁକି ଏଏସଆଇ କି ରାଜ୍ୟ ସରକାର ନିଜ ଭୁଲ ମାନୁନାହାନ୍ତି କି ଶ୍ରୀମନ୍ଦିର ସୁରକ୍ଷା ନେଇ ପଦୁଟିଏ କହୁନାହାନ୍ତି? ବୋଧହୁଏ ନିଜ ଭୁଲକୁ ଲୁଚାଇବା ପାଇଁ ଆରମ୍ଭ କରିଦେଇଛନ୍ତି ପ୍ରୟାସ। ବିରୋଧୀଙ୍କ ବିରୋଧକୁ ରାଜନୀତିର ରଙ୍ଗ ଦେଇ ସବୁ ଓଡିଆଙ୍କ ଭାବାବେଗ ସହ ଖେଳିନାହାନ୍ତି କି ରାଜ୍ୟ ସରକାର? ତାଙ୍କୁ ମହାପ୍ରଭୁ କ୍ଷମା କରିବେ ତ? Bureau report, Odisha reporter.